ନମସ୍କାର ବନ୍ଧୁଗଣ, ଆଜି ଏମିତି ଗୋଟେ ବ୍ଲଗ୍ କରିବା ପାଇଁ ଯାଉଛି, ଯଦି ବା ତାକୁ ବ୍ଲଗ୍ ବୋଲି କହିବିନି, ଗୋଟେ ସତ ଘଟଣା। ଜଣେ ସମସ୍ତଙ୍କ ପାଇଁ ଅଚିହ୍ନା ଅଜଣା ମଣିଷଟିଏ, ଯିଏକି ରାସ୍ତା କଡ଼ରେ ଫୁଟପାଥରେ ଆଜିକି ଦୀର୍ଘ 8-10 ବର୍ଷ ହେଲା ପଡ଼ି ରହିଛି। ସେଇଠି ଖାଉଛି ପିଉଛି, ଶୀତ କାକରରେ ଦିନ ରାତି ସେ ଗୋଟେ ଜାଗାରେ ବସି ରହୁଛି, ଶୋଇ ରହୁଛି। କାହାରି ନଜର ତାଙ୍କ ଉପରୁ ପଡ଼ିନି। ମୁଁ ଜାଣିନି ତାଙ୍କର କେହି ନିଜର ଅଛି କି ନାହିଁ, ତା ବାପା ମା ପିଲା ଛୁଆ ସ୍ୱାମୀ କିଏ ଅଛନ୍ତି ନାହିଁ କି ମୁଁ ଜାଣିନି, ତା ଘର କେଠି ମୁଁ ଜାଣିନି। କିନ୍ତୁ ଅନେକ ଲୋକ ତାଙ୍କୁ ଭେଟନ୍ତି, କେହି କେହି ବି କିଛି କିଛି ଖାଇବା ପାଇଁ ଦିଅନ୍ତି, କେହି ଚାଉଳ ଦିଅନ୍ତି, କି ବିସ୍କୁଟ ଦିଅନ୍ତି। ମୁଁ ମଧ୍ୟ ତାଙ୍କୁ ଅନେକ ଟାଇମ୍ରେ ବିସ୍କୁଟ ହେଉ, ଚାଉଳ ହେଉ, ଅଣ୍ଡା ହେଉ, ଯେତେ ସେ ମାଗନ୍ତି ଖୁସିରେ ମୁଁ ଦେଇଛି। ଏ ନୂଆ ବର୍ଷରେ ମଧ୍ୟ ଦେଇଛି। ଆଜିର ଭିଡ଼ିଓ ଏଇଥିପାଇଁ ବନାଉଛି ଯେ ଯଦି ଏ ଭିଡ଼ିଓ ମାଧ୍ୟମରେ କେହି ତାଙ୍କର ନିଜ ପରିଚୟ ତାଙ୍କୁ ଦେଖିପାରନ୍ତି, ଜାଣିପାରନ୍ତି, ତେଣୁ ଏ ଭିଡ଼ିଓ ମାଧ୍ୟମରେ ଯଦି ତାଙ୍କର କେହି ପରିଚିତ ଖବର ପାଆନ୍ତି ବା ଏ ଭିଡ଼ିଓ ଦେଖନ୍ତି, ସେ ଲୋକକୁ ଚିହ୍ନି ପାରନ୍ତି, ତାହେଲେ ନିଶ୍ଚିତ ତାଙ୍କ ସହିତ ଯୋଗାଯୋଗ କରିବାର ଆଶା କରୁଛି। ଆସନ୍ତୁ ଯିବା ସେଭଳିଆ ଏକ ଦୁଃଖୀ ମଣିଷ, ସ୍ତ୍ରୀ ଲୋକଟିଏ, ବୁଢ଼ୀ ମଣିଷଟିଏ, ଯିଏକି ଆଜି ଦୀର୍ଘ ଅନେକ ବର୍ଷ ହେଲା ସେଇ ରାସ୍ତା କଡ଼ରେ ଫୁଟପାଥରେ ଶୋଇଛି, ଖରା ବର୍ଷାରେ ଏକୁଟିଆ ରହୁଛି, କ'ଣ ଖାଉଛି, କେତେବେଳେ କ'ଣ କରୁଛି କିଏ ଜାଣିନି। ଆସନ୍ତୁ ସେଭଳିଆ ଲୋକଟେ ଭେଟିବା ତାଙ୍କୁ। ଏ ଭିଡ଼ିଓକୁ ଦର୍ଶକମାନେ କିଛି ଅନ୍ୟ ଅର୍ଥ ନେବେ ନାହିଁ, କେବଳ ତାର ପ୍ରିୟଜନମାନଙ୍କୁ ଟିକେ ଆଖି ଲୋଚନକୁ ଆଣିବା ପାଇଁ ବା ଆଖି ସାମ୍ନାକୁ ଆଣିବା ପାଇଁ ଏ ଭିଡ଼ିଓ କରୁଛି। ହୁଏତ ତାର କେହି ନିଜର ମଣିଷ, ନିଜ ବନ୍ଧୁବାନ୍ଧବ ହୁଏତ ଚିହ୍ନି ପାରନ୍ତି, ଦେଖିପାରନ୍ତି ଏବଂ ହୁଏତ ତାଙ୍କଠୁ ନେଇଯାଇପାରନ୍ତି, କିମ୍ବା କୌଣସି ପ୍ରଶାସନର ଯଦି ନଜର ପଡ଼େ, ହୁଏତ ଏଭଳି ଜଣେ ଦୁଃଖୀ ମଣିଷଟା ଆପାତତଃ ଟିକେ ଏ ଶୀତ ଦାଉରୁ ଖରା ଦାଉରୁ ଉଦ୍ଧାର ପାଇପାରିବ। ସେଇ ଉଦ୍ଦେଶ୍ୟରେ ଭିଡ଼ିଓଟା କରୁଛି। ନିଶ୍ଚିତ ଦେଖିବେ ଏବଂ ଯଦି ପାରିବେ ଏ ଭିଡ଼ିଓଟାକୁ ସେୟାର କରିଦେବେ ଟିକେ। ଆସନ୍ତୁ ଯିବା ସେଇ ମଣିଷ ପାଖକୁ।
ଏଇ ସାମ୍ନା ଛକରେ ସେ ବୁଢ଼ୀ ମା ଜଣକ ରୁହନ୍ତି। ତାଙ୍କୁ ଦେଖିଲେ ବେଳେବେଳେ ଖୁସି ବି ଲାଗେ, ଦୁଃଖ ବି ଲାଗେ। କିନ୍ତୁ ତାଙ୍କ ମୁହଁରେ ମୁଁ କେବେ ଦୁଃଖ ଦେଖିନି। ସବୁଦିନ ତାଙ୍କୁ ଅନେଇ ଦେଲେ ମାନେ ସାଙ୍ଗେ ସାଙ୍ଗେ ସେ ହସୁଥାଏ, ସବୁବେଳେ ସେ ହସୁଥାନ୍ତି। ଅନେକ ଲୋକ କିଛି ନା କିଛି ଦିଅନ୍ତି। ମୁଁ ବି କେବେ କେବେ ମୋ ପାରିବା ପର୍ଯ୍ୟନ୍ତ ମୁଁ ଦେଇଛି। କହିବା ତ କଥା ନୁହେଁ ଯେ ଦେଇଥିଲେ କିଛି କୁହାଯାଏନି। ତଥାପି ଯଦି ନ କହିବି, ଦର୍ଶକମାନେ କହିବେ ଯେ ଖାଲି ଭିଡ଼ିଓ କରୁଛି, କିଛି ଦେଉନି। ତେଣୁ ମୁଁ ତାଙ୍କୁ ମଧ୍ୟ କିଛି ଦେଉଛି, ଆଜି ମଧ୍ୟ କିଛି ଦେବି।
ରାନ୍ଧା ହେଇଗଲାନି ନା? ରାନ୍ଧା ହେଇଗଲାନି? ହେଁ, ଚାଲିଛି ନା? ହଉ। କିସ ରାନ୍ଧିଲ ଆଜି? ହେଁ, ମାଛ। ଆଚ୍ଛା। ମାଛ, ହଉ ହଉ, ଆଣିଦେବି ଆଣିଦେବି। ଚାଉଳ ମାଛ, ହଉ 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 ହଉ। ଭାତ ଆଜି ଆଉ ରାନ୍ଧା ହେବନି? ଏଁ।
ଇଏ ହେଉଛନ୍ତି ସେଇ ବୁଢ଼ୀ ମା ଜଣକ, ଯାହାଙ୍କ ଘର କେବେ ପଚାରିଲେ ସେ କହିପାରନ୍ତିନି ତାଙ୍କ ଘର କେଇଠି ବୋଲି। ଏମିତି ରାସ୍ତା କଡ଼ରେ ଅଛନ୍ତି, ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସେମିତି ରାସ୍ତା କଡ଼ରେ ଶୁଅନ୍ତି। ଅଥଚ ବର୍ଷା ହେଲେ ଆପାତତଃ ସେ ପଳେଇ ଯାଆନ୍ତି, ପାଖ ଦୋକାନ ଗୁଡ଼ାକୁ ପଳାନ୍ତି, ସେ ଦୋକାନ ତଳେ ରହିଯାଆନ୍ତି। ନହେଲେ ଖରା ହେଉ ବା ଶୀତ ହେଉ, ଏଇ ରାସ୍ତା କଡ଼ରେ ରନ୍ଧାବଢ଼ା କରନ୍ତି।
ଖାଲି ଚାଉଳ ଆଣିଦେମି, ମାଛ ଆଣିଦେମି। ହଉ ହଉ।
ଡାଲି ପଇସା ଦେବି 5 ଟଙ୍କା।
5 ଟଙ୍କା ଡାଲି ପାଇଁ ଦେମି। ହଉ। ଏଁ।
দেশাই আইনো 10 টাকা আর একটা লাইটার।
ହଉ ହଉ।
ডাল চাইলি।
ମାଛ ଆଣିଦେବି, ଚାଉଳ ଆଣିଦେବି ତ? ହଉ। ଏଇଟା ହେଉଛି ସେ ମାଛ ଦୋକାନ। ଦୁର୍ଭାଗ୍ୟବଶତଃ ମାଛ ସରିଗଲାଣି, ସେ ଲୋକ ବି କାହିଁ ଦେଖା ନାହିଁ। ସେ ଯାହା ବି ହଉ, ମାଛ ନେଲା ନାହିଁ, ଆପାତତଃ ତା ପାଇଁ ଅଣ୍ଡା ନେଇଯିବି ଆଉ ଚାଉଳ ନେଇଯିବି। ତେଣୁ ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ ଯେ ୟାର ଯଦି କିଏ ପରିଚିତ ଥିବେ, ତାହେଲେ ତାଙ୍କୁ ସେ ଦେଖିପାରିବେ ବା ତାକୁ ଆସି ଏଇଠୁ ନେଇଯାଇପାରିବେ। ଭାଇ, କିଛି ଚାଉଳ ଦେଲ। ଯଦି କିଛି ନଦେବି ବି ସମସ୍ତେ କହିବେ ଯେ କିଛି ଦେଉନି, ଖାଲି ଭିଡ଼ିଓ କରୁଛି। ତା ବେଶୀ କିଛି ଦେଇନି, ମାତ୍ର ଅଧ କିଲୋ ଚାଉଳ ଦେଇଛି, 2ଟା ଅଣ୍ଡା ଦେଇଛି। ସେ ମାଗିଥିଲା ମାଛ ପାଇଁ ଖାଇବା ପାଇଁ, କିନ୍ତୁ ମାଛ ଦେଇପାରିଲି ନାହିଁ। ତାକୁ ଚାଉଳ ଆଉ ଅଣ୍ଡା ଦେଇଦେଇଛି।